କିଛି କଳାବଜାରୀ କରୁଥିବା ଅଧିକ ଲାଭବାନ ହେବା ପାଇଁ ବିଭିନ୍ନ ପ୍ରକାର ନକଲି ଖାଦ୍ୟ ବିକ୍ରି କରୁଛନ୍ତି। ନବରଙ୍ଗପୁର ଜିଲ୍ଲାର ରାଇଘରରେ ମଧ୍ୟ କ୍ଷୀରରେ ପ୍ଲାଷ୍ଟିକ ଜାତୀୟ ପଦାର୍ଥ ମିଳୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାଇଘର ଡିଏନ୍କେ ସାହିର ଜଣେ ମହିଳା ଜଣେ ବ୍ୟକ୍ତିଙ୍କ ନିକଟରୁ କ୍ଷୀର କିଣିଥିଲେ। ହେଲେ କ୍ଷୀର ଗରମ କରିବା ସମୟରେ ସେ କ୍ଷୀରରେ ପ୍ଲାଷ୍ଟିକ ଜାତୀୟ ପଦାର୍ଥ ମିଶିଥିବା ଜାଣିବାକୁ ପାଇଥିଲେ। ଆଉ ସେହି ପଦାର୍ଥ ରବର ଭଳି ଟାଣି ହେଉଥିବା ଦେଖିବା ପରେ ତୁରନ୍ତ କ୍ଷୀର ଦେଇଥିବା ବ୍ୟକ୍ତିଙ୍କୁ ଡାକି ଦେଖାଇଥିଲେ। ହେଲେ କ୍ଷୀରବାଲା ଗାଁରୁ କ୍ଷୀର ଆଣି ରାଇଘର ଅଞ୍ଚଳରେ ବିକ୍ରି କରୁଥିବା କହିବା ସହ କ୍ଷୀରରେ କିଏ କ'ଣ ମିଶାଇଛି ଜାଣିନଥିବା କହିଥିଲେ। ଏହି ଖବର ପାଇ ରାଇଘର ଓମଫେଡର ସୁପରଭାଇଜର ମହିଳାଙ୍କ ଘରେ ପହଞ୍ଚି କ୍ଷୀରକୁ ପରୀକ୍ଷା କରିବା ପରେ ସେଥିରେ କେମିକାଲ ପାଉଡର ମିଶିଥିବା ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ବଜାରରେ ବିଭିନ୍ନ ଭେଜାଲ ସାମଗ୍ରୀ ମିଳୁଥିବା ବେଳେ ରାଇଘରରେ ଏଭଳି ନକଲି କ୍ଷୀର ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ କିଛି ଅଘଟଣ ଘଟିଲେ କିଏ ଦାୟୀ ରହିବ ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ତେଣୁ ଘଟଣାକୁ ନେଇ ପ୍ରଶାସନ ତୁରନ୍ତ କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।